ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ଉପୁଳା ଗ୍ରାମସ୍ଥିତ ମା ଦୟାଶୁଣୀଙ୍କ ପବିତ୍ର ପୀଠରେ ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଚାରଣ ସଂଘ ଯାଜପୁର ଆନୁକୂଲ୍ୟରେ ଉପୁଳା ଶାଖା ପକ୍ଷରୁ ଚଳିତ ମାସ 12 ଓ 13 ତାରିଖ ଗୁରୁ ଓ ଶୁକ୍ରବାର ମା ଦୟାଶୁଣୀ ପୀଠରେ ଦୁଇ ଦିବସାତ୍ମକ ଗୀତାଯଜ୍ଞ ଅନୁଷ୍ଠିତ ହେବା ପାଇଁ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଜଗନ୍ନାଥ ଚେତନା ଚାରଣ ସଂଘ ଯାଜପୁର ଉପସଭାପତି ଶ୍ରୀ ଅଜୟ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପୁଳା ଗ୍ରାମ ସମେତ ଆଖପାଖ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଭାଗବତ ପ୍ରେମୀ ଏହି ପ୍ରସ୍ତୁତି ବୈଠକରେ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ଗୀତା ଯଜ୍ଞକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ପାଇଁ ସେମାନେ ସେମାନଙ୍କର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଜଗନ୍ନାଥ ଚେତନା ଚାରଣ ସଂଘ ଯାଜପୁର ମୁଖ୍ୟ ଶାଖା ବୈତରଣୀ ବେଳାଭୂମି କେନ୍ଦ୍ର ତଥା ମକେଇପୁର ସଭାପତି ଶ୍ରୀ ଋଷିମଣି ବଶିଷ୍ଠ ପଣ୍ଡା, ବନ୍ତଳା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଶ୍ରୀ ବିଷ୍ଣୁଚରଣ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ପଡ଼ିଆରୀ, ଘନଶ୍ୟାମ ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରକାଶ ଚନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ରାଉତ, ହୃଷିକେଶ ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଓ ପରିଶେଷରେ ଶ୍ରୀନିବାସ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆଧ୍ୟାତ୍ମିକ ଯଜ୍ଞ କାର୍ଯ୍ୟକ୍ରମରେ ସମସ୍ତ ବିଭୁ ପ୍ରେମୀ ସଦାପୂର୍ଣ୍ଣ ସହଯୋଗ କରିବା ସହିତ ଆନୁଷ୍ଠାନିକ ସାଫଲ୍ୟମଣ୍ଡିତ କରାଇ ମହାପୁରୁଷ ଓ ବିଭୁ କୃପା ଲାଭ କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଚାରଣ ସଂଘର ସଦସ୍ୟମାନେ ନିବେଦନ କରିଛନ୍ତି।
ସଂଘର ସାଧାରଣ ସମ୍ପାଦକ।
ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଚାରଣ ସଂଘ ପକ୍ଷରୁ, ଯାଜପୁର ପକ୍ଷରୁ, ଉପଳା ଶାଖା ପକ୍ଷରୁ ଯେଉଁ ଗୀତା ଯଜ୍ଞ ପାଇଁ ଆଜି ପ୍ରସ୍ତୁତି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଜଗନ୍ନାଥ ଚେତନ ଚାରଣ ସଂଘ ଗୋଟେ ଓଡ଼ିଶାରେ 41ଟି ବ୍ରାଞ୍ଚ କାମ କରୁଛି। ତା ଭିତରୁ ଉପଳା ଶାଖା ଗୋଟେ ଅନ୍ୟତମ। କିନ୍ତୁ ଯେତେବେଳେ ଆମର ସେ ଗୁରୁଦେବ ଆଜ୍ଞାଦେବ, ଶ୍ରୀ ଶ୍ରୀ ଆଜ୍ଞାଦେବ ଥିଲେ, ସିଏ ସେତେବେଳେ ନିଷ୍ପତ୍ତି ନେଇଥିଲେ ଯେ କେଉଁ କେଉଁ ଜାଗାରେ ଯଜ୍ଞ ହେବ। ସିଏ ଯେଉଁ ନିଷ୍ପତ୍ତି ନେଇଥିଲେ, ସିଏ ଜଣେ ଦିବ୍ୟଦ୍ରଷ୍ଟା ଥିଲେ ଏବଂ ସିଏ ଦୂରଦୃଷ୍ଟି ତାଙ୍କର ସମ୍ପନ୍ନ ଥିଲା। ସେ କ'ଣ ପାଇଁ ଏଠି ଚିନ୍ତା କରିଥିଲେ କରିବା ପାଇଁ, ତାକୁ ମଧ୍ୟ ଆମେ ଜାଣିପାରିବୁ ନାହିଁ। ସେ ଯାହା ହଉ, ତାଙ୍କରି କହିବା ଅନୁସାରେ ଏ ଭାଇମାନଙ୍କର ଉଦ୍ୟମରେ, ଏ ସଂଘର ଉଦ୍ୟମରେ ଏବଂ ସାଧାରଣ ଯେଉଁ ଏଠିକାର ଲୋକଙ୍କର ଉଦ୍ୟମରେ ଏଠି ଯେଉଁ ଯଜ୍ଞ ହେବାକୁ ଯାଉଛି, ଗୀତା ଯଜ୍ଞ ହେବ। ଏବଂ ଏ ଗୀତା ଯଜ୍ଞ ପାଇଁ 12 ତାରିଖରେ କଳସ ଯାତ୍ରା ହେବ, 13 ତାରିଖରେ ଗୀତା ଯଜ୍ଞ ହେବ ଏବଂ ପ୍ରବଚନ ହେବ, ପାରାୟଣ ହେବ। ଏ କାର୍ଯ୍ୟକ୍ରମ ସବୁ ରହିଛି। ଲୋକଙ୍କ ଭିତରେ ଜଗନ୍ନାଥ ଚେତନା ଚାରଣ ସଂଘ ତରଫରୁ ଲୋକଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏବଂ ଲୋକ କେମିତି ଠିକ୍ ବାଟରେ ରହିପାରିବେ ଏବଂ ଆଧ୍ୟାତ୍ମିକ ବାଟରେ ରହିକିନି ପରିବାରକୁ ଦେଖିବେ, ସୃଷ୍ଟିକି ଦେଖିବେ ଏବଂ ନିଜକୁ ଦେଖିବେ, ସେ ପାଇଁ ଏ ଯଜ୍ଞର ଆୟୋଜନ।
ଆପଣ କହିବା ଅନୁସାରେ ଆପଣଙ୍କର ଆଜ୍ଞାଦେବଙ୍କର ନିର୍ଦ୍ଦେଶ ଅନୁସାରେ ଏଠି ଏ ଯଜ୍ଞର ଉପସ୍ଥାପିତ ହେବ କି?
ଆଜ୍ଞା, ସେ ଆଗରୁ ନିଷ୍ପତ୍ତି ନେଇଥିଲେ ଯେଉଁ ଯେଉଁ ଜାଗାରେ ଯଜ୍ଞ ହେବା ପାଇଁ। ତା ଭିତରୁ ଉପଳା ବ୍ରାଞ୍ଚ ଗୋଟେ ହେଉଛି ଅନ୍ୟତମ ବ୍ରାଞ୍ଚ ଏବଂ
ଆରାଉଣ୍ଡ 8 ବର୍ଷ ହେଲାଣି ମୋର ରିଟାୟାରମେଣ୍ଟ କରିସାରିଲିଣି। ତଥା ଏ ଯେଉଁ ପର୍ଟିକୁଲାରଲି ଆମର ଜଗନ୍ନାଥ ଚେତନ ଚାରଣ ସଂଘର ମୋତେ ମଧ୍ୟ ଉପସଭାପତି ରୂପେ ସେ ମନୋନୀତ କରିଛନ୍ତି।
ଏ ଯଜ୍ଞ ଲାଗି ଯେ ପ୍ରସ୍ତୁତି ବୈଠକ ହେଉଛି, ଏ ପ୍ରସ୍ତୁତି ବୈଠକ ସମ୍ପର୍କରେ ଆପଣ କ'ଣ କହିବେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ କ'ଣ କହିବେ?
ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି ତଥା ଗୌରବମୟ ସଂସ୍କୃତି। ଆଉ ଏ ଜଗନ୍ନାଥ ସଂସ୍କୃତି ଆମର ଯେଉଁ ଚେତନା, ମଣିଷର ପ୍ରକୃତ ଯେଉଁ ଚେତନା ଶକ୍ତି, ତାକୁ ପ୍ରକୃତରେ ଉଦ୍ରେକ କରାଇବା ଲାଗି ଜଗନ୍ନାଥ ଚେତନା ଆମ ଜାଣିବାରେ ଏଇଟା ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଠାକୁରଙ୍କୁ ଆମେ ଦୀର୍ଘ ଦିନ ଧରି ପୂଜା କରିବା ପରେ, ବିଶ୍ୱାସ ରଖିଲା ପରେ ଆମେ କ'ଣ ପ୍ରକୃତ ରେଜଲ୍ଟ ପାଇଛୁ, ତାହା ଆମେ ଜାଣୁ। ଏବଂ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମର ସ୍ୱତନ୍ତ୍ର ଓରିଜିନାଲ ଗଡ୍, ଯାହା ଯିଏ ବି ମହାବିଷ୍ଣୁ, ଯିଏକି ପରମ ବ୍ରହ୍ମ, ଯିଏକି ପରମାତ୍ମା, ଆଉ ସେଭଳି ଶକ୍ତି। ଆମେ ଯେଉଁ କଲଚର କଥା କହିଲେ, ଜଗନ୍ନାଥଙ୍କୁ ନେଇକିରି ଆମ ଓଡ଼ିଆ ଜାତିର ପ୍ରାୟତଃ ସବୁ ପର୍ବପର୍ବାଣୀ କିଛି ନା କିଛି ମାନେ ତାଙ୍କର ଆଇଡ଼ିଓଲୋଜି ବା ଆଦର୍ଶବାଦ ଉପରେ ପ୍ରତିଷ୍ଠିତ। ଜଗନ୍ନାଥ ଛାଡ଼ିକିରି କେବେ କୌଣସି ଓଡ଼ିଆର ସଂସ୍କୃତି, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆ ସଂସ୍କୃତି ବୋଲି କିଛି ନାହିଁ।
ଧାରଣା ନାହିଁ। ଗୋଟେ ଲୋକ ଗୁରୁଦେବ ଆଜ୍ଞା ଯେ ସେ ମାଇଣ୍ଡ ମେକଅପ୍ ସ୍ଥିର କଲେ। ସେ କେମିତି ଜାଣିଲେ? ସେ କିଛି ଜାଣିଛନ୍ତି। ସେ ଜାଗାର ମାହାତ୍ମ୍ୟ ସେମାନେ ଅନୁଭବ କରୁଛନ୍ତି, ଜାଣିଛନ୍ତି। ବହୁତ ପବ୍ଲିକ୍ ଜାଗାରେ ଗୀତା କରିବା ପାଇଁ ଆଜ୍ଞାଙ୍କୁ ପରାମର୍ଶ ଦେଇଛନ୍ତି, ସେ ନେବ ମା ରାଜି ହେଲେ ନାହିଁ। ଉପୁଳା ଗାଁରେ ଦ୍ୱାଦଶୀ ପୀଠରେ ଯଜ୍ଞଟି, ଗୀତା ଯଜ୍ଞଟି ହେବ।
ଆପଣ ଗାଁ ଦ୍ୱାଦଶୀ ପୀଠରେ ଯଜ୍ଞ ହେବ?
ହେବ।
ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି?
ଖୁସିର ସୀମା ନାହିଁ। ଗୀତା ଯଜ୍ଞ ଏଠାରେ ହବ ବୋଲିକିରି ମୁଁ କେବେ ଆଶା କରିନଥିଲି, କିନ୍ତୁ ମୁଁ ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚକୋଶୀ ଭିତରେ ଇଏ ଗୋଟେ ନମ୍ବର 1 ସ୍ଥାନ। ଆ ବାବଦ ଗଭୀର ଚିନ୍ତା କେହି ଜାଣିନାହାନ୍ତି। ଆଉ ଦିନେ ସମୟ ଆସିବ ଯେ ଏ ଜାଗାରେ ଦେଶ ବିଦେଶରୁ ଲୋକ ଆସି ଜାମ୍ ହେବେ, ମାନେ ଏତେ ପ୍ରଖର ଜାମ୍ ହେବେ ଯେ ସୋରିଷ ପକାକୁ ଜାଗା ତଳେ ପଡ଼ିବନି। ଜଗନ୍ନାଥଙ୍କର କାମ, ଆକୁ ଯେତେ ଖୋଳିବ ସେତେ ପାଇବ, ଯେତେ ନ ଖୋଳିବ ପାଇବନି। ସମସ୍ତେ ଜାଣିଛନ୍ତି ଏଇଟା ଜଙ୍ଗଲ ଜାଗା ଏଇଟା, କିନ୍ତୁ ଜଗନ୍ନାଥଙ୍କର ଆବିର୍ଭାବ ହେଲା ଆରମ୍ଭ। ଦେଖ ଆ ପରେ କ'ଣ ହେଉଛି। ଯିଏ ଖୋଜିବ, ସବୁ ଲୋକ ତ ପାରିବେନି, କିନ୍ତୁ ଅଟୋମେଟିକ୍ ଜଗନ୍ନାଥଙ୍କର ଏତେ ପାୱାରଫୁଲ୍ ଅଛି ଏ ଜାଗା ଉପରେ, ଅଟୋମେଟିକ୍ ମାନେ କଳ୍ପନା ବାହାରେ। କିନ୍ତୁ ଭାରି ଖୁସି ଗୀତା ଯଜ୍ଞ ମୋ ଉପୁଳା ଗାଁର ବର୍ତ୍ତମାନ ମାନେ ଧର୍ମ ଉପରେ ବର୍ତ୍ତମାନ ମାଡ଼ି ବସିବ ଇଏ ଯେଉଁ ପାପ ଭାର।
ଯାଜପୁରରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।